ନାଁ ହେଉଛି ନିରାକାର ପଣ୍ଡା। ମୁଁ ଓଡ଼ିଶା ଥାଲାସେମିଆ କେୟାର ସୋସାଇଟିର ସାଧାରଣ ସମ୍ପାଦକ ଅଟେ। ଭଦ୍ରକ ଜିଲ୍ଲାରେ ଯେଉଁ ଥାଲାସେମିଆ ରୋଗୀ ଅଛନ୍ତି, ତା ସଂଖ୍ୟା ହେଉଛି 440। ସେମାନେ ବହୁତ ଦୁରାବସ୍ଥାରେ ଅଛନ୍ତି, ଉତ୍ତମ ରକ୍ତ ପାଇପାରୁନାହାନ୍ତି। ତାଙ୍କ ପାଇଁ ଗୋଟେ ୱାର୍ଡ଼ ନାହିଁ, ତାଙ୍କ ପାଇଁ ଔଷଧ ବି ଏଠି ବ୍ୟବସ୍ଥା ନାହିଁ, ଔଷଧ ପାଇବାର ବ୍ୟବସ୍ଥା ନାହିଁ। ତେଣୁ ସେମାନଙ୍କୁ ଆମେ ଉତ୍ତମ ରକ୍ତ, ଗୋଟେ ଟ୍ରାନ୍ସଫ୍ୟୁଜନ୍ ସେଣ୍ଟର ଏବଂ ଔଷଧ କେମିତି ପାଇପାରିବେ ତା ପାଇଁ ଆମେ କାର୍ଯ୍ୟ କରିବୁ ବୋଲି ଏ ଗୋଟେ ସନ୍ଦେଶ ଆମର ଦେବାର ଥିଲା ଆଡ଼ମିନିଷ୍ଟ୍ରେସନକୁ। ତା ସଙ୍ଗେ ସଙ୍ଗେ କେମିତି ରୋଗକୁ ଆମେ ରୋକିପାରିବୁ, ଆମ ଜିଲ୍ଲାକୁ ହେଉ ବା ଆମ ରାଜ୍ୟକୁ କେମିତି ଆମେ ରୋଗମୁକ୍ତ, ଥାଲାସେମିଆ ମୁକ୍ତ କରିପାରିବୁ, ସେଥିପାଇଁ ଏ ହେଉଛି ଗୋଟେ ପ୍ରଥମ ପ୍ରୟାସ। ତେଣୁ ଆଗାମୀ ଦିନ ଏ ପ୍ରୟାସକୁ ଆମେ ବଢ଼େଇବୁ। ଏଥିପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଏହି ପ୍ରୟାସକୁ ଆମେ ଆଗେଇ ରଖିବୁ।
ଭଦ୍ରକ ଜିଲ୍ଲାର ଫାଷ୍ଟ ଟାଇମ୍ ପାଇଁ ଯେଉଁ ଥାଲାସେମିଆ ଆୱାରନେସ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେଉଛି, ଧନ୍ୟବାଦ ଦେମି ଯେଉଁମାନେ ଏଠି ଆୟୋଜକ ଅଛନ୍ତି। ଆମର ଇଏ ଏଇ ସୋସାଇଟିର, ଥାଲାସେମିଆ ସୋସାଇଟିର ସେକ୍ରେଟାରୀ ପଣ୍ଡା ମହୋଦୟ ଏବଂ ଆମର ଯେ ବମକୁରା ସରପଞ୍ଚ ବୁଲୁ ଆଉ ପୀତବାସ ବାବୁ, ଯେଉଁମାନେ ଆୟୋଜକ ଅଛନ୍ତି, ବିମଳା ମ୍ୟାଡ଼ାମ୍ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ସୁଦୂର ବାଙ୍ଗାଲୋରରୁ ମଧ୍ୟ ଜଣେ ଡକ୍ଟର ଷ୍ଟାଲିନ୍, ସେ ମଧ୍ୟ ଆସିଛନ୍ତି। ଏହା ଏକ ମାରାତ୍ମକ ରୋଗ। ଆମର ଯାହା ଏଠି ଆମର କହୁଥିଲେ ପଣ୍ଡା ବାବୁ, ଅନେକ ସମସ୍ୟା ରହିଛି। ଯେଉଁ ପିଲାମାନେ ବ୍ଲଡ଼ ନେଉଛନ୍ତି, ସେମାନଙ୍କର ସ୍ୱତନ୍ତ୍ର ୱାର୍ଡ଼ ନାହିଁ। ମୁଁ ନିଶ୍ଚୟ CDM ସାଙ୍ଗରେ କଥା ହେବି, ଜିଲ୍ଲାପାଳଙ୍କ ସହିତ କଥା ହେବି। ବିଧାୟକ ମଧ୍ୟ ଆସିପାରିନାହାନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇ ମୁଁ ନିଶ୍ଚୟ ସାଂସଦ ଭାବରେ ଚେଷ୍ଟା କରିବି ଏ ସମସ୍ୟାର ସମାଧାନ ପାଇଁ। ଯେପରି ଏ ଯେଉଁ ମାରାତ୍ମକ ରୋଗ ଥାଲାସେମିଆ, ଯେଉଁ ଆଜି ଆମର ଯେଉଁ 5 ବର୍ଷରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି, ସେମାନେ ଜୀବନ ଯୁଦ୍ଧରେ କେବେ ହାରି ନଯାଆନ୍ତୁ। ସେମାନେ ଯେଉଁମାନେ ଅଛନ୍ତି, ତାଙ୍କର ବାପା ମା' ମାନେ, ସେମାନେ ଧୈର୍ଯ୍ୟର ସହିତ ସେମାନଙ୍କର ଚିକିତ୍ସା କରନ୍ତୁ ଏବଂ ମେଡ଼ିସିନ ପାଇଁ ଯେଉଁ କଟକ ଯାଉଛନ୍ତି, କିପରି ଆମ ଭଦ୍ରକ ଜିଲ୍ଲାରେ ପାଇପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବି। ଆଗାମୀ ଦିନରେ ନିଶ୍ଚୟ ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଯେଉଁ ଅଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆମ ସମସ୍ତ ନେତୃବୃନ୍ଦ ଏବଂ ଯେ ଆମର ଜିଲ୍ଲା ପ୍ରଶାସନ ଅଛନ୍ତି ଏବଂ CDM ମଧ୍ୟ, ସମସ୍ତେ ଆମେ ଚେଷ୍ଟା କରିବା ଉଚିତ।